ନମସ୍କାର। ଆଜି ଗୋଟେ ସ୍ୱତନ୍ତ୍ର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ, SDM ma'am ମୁହଁରେ କେମିତି ଓଢ଼ଣା ଘୋଡ଼େଇ ହେଇ ପହଞ୍ଚି ଯାଇଥିଲେ ମେଡ଼ିକାଲରେ। ସେଠିରେ କିପରି ସ୍ୱାସ୍ଥ୍ୟ ବ୍ୟବସ୍ଥା ଦିଆଯାଉଛି, ସେ ବିଷୟରେ ସେମାନେ ଜାଣିବାକୁ ପହଞ୍ଚି ଯାଇଥିଲେ। ନିଜେ ଜଣେ ରୋଗୀ ଭାବରେ ଯାଇ ତଦାରଖ କରିଥିଲେ। ଉତ୍ତରପ୍ରଦେଶର ଫିରୋଜାବାଦରେ ଏହି ସରକାରୀ ଡାକ୍ତରଖାନାରେ ପହଞ୍ଚିଥିଲେ SDM। ସାଧାରଣ ରୋଗୀ ଭାବରେ ଆସିଥିଲେ, ପ୍ରଥମେ ଟିକେଟ୍ କରିଥିଲେ, ତାପରେ ଡାକ୍ତରଙ୍କୁ ଦେଖିବାକୁ ଯାଇଥିଲେ। ତାଙ୍କ ମୁହଁରେ ଓଢ଼ଣା ଥିବା ଯୋଗୁଁ କୌଣସି ଲୋକ ଜାଣିପାରିନଥିଲେ। ଯେତେବେଳେ ତାଙ୍କୁ ଜାଣିପାରିଲେ, ସେତେବେଳେ ପୁରା ହଇଚଇ ସୃଷ୍ଟି ହୋଇଯାଇଥିଲା। ଜଣାପଡ଼ିଲା ସେ ଡକ୍ଟରଙ୍କ ନାଁ ହେଲା କୃତିକା ରାଜ ଏବଂ ସେଟା ସେ ଦେଖିଲେ ଯେ କିଛି ଏକ୍ସପାରି ମେଡ଼ିସିନ ମଧ୍ୟ ଦିଆଯାଉଛି ଏବଂ ତା ଛଡ଼ା କିଛି ଲୋକଙ୍କୁ ଛିଡ଼ା କରିକି ଇଞ୍ଜେକ୍ସନ୍ ମଧ୍ୟ ଦିଆଯାଉଛି ଏବଂ ରୋଗୀଙ୍କ ପାଇଁ ଯେଉଁ ବେଡ଼୍ ଅଛି, ତାହା ମଧ୍ୟ ଧୂଳିରେ ପରିପୂର୍ଣ୍ଣ ହୋଇଅଛି। ଏସବୁ ଦେଖିଲା ପରେ ତୁରନ୍ତ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ନେଲେ। ମୁଁ ଭାବୁଛି, ଏଇଭଳିଆ ଯଦି ଆମ ଓଡ଼ିଶାରେ ହୁଅନ୍ତା, ତାହେଲେ ବିଭିନ୍ନ ପ୍ରକାର ଡାକ୍ତରଖାନା ମଧ୍ୟ ଠିକ୍ ଭାବରେ ସୁଧୁରି ଯାଆନ୍ତା, ସରକାରୀ ଡାକ୍ତରଖାନା। ଭଲ ହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।